ତାଙ୍କର ଗୋଟେ ରୋଗ।
କ'ଣ ଆଲୋ, କାହାକୁ କି ରୋଗ ହେଲା କିଲୋ? ତା ପାଇଁ କ'ଣ କିଛି ମେଡିସିନ ନାହିଁ?
ତାର ମେଡ଼ିସିନ କିଛି ନାହିଁ।
କ'ଣ କହିବ କୁହ, ଏ କିନ୍ତି ଏ ରୋଗ ଭଲ ହବ ତାହେଲେ?
ତମେ ତ ଯିବ ଚପଲ ଛିଣ୍ଡେଇବ, ଏଇଟା ପୁରା ଲେଖା, ଆଉ ଯିଏ ନାହିଁ ସିଏ କହିବ ଆଉ।
କ'ଣ କହିଲେ ଆଜ୍ଞା? କିଛି ଥଳ କୂଳ ପାଉନାହାନ୍ତି? ଟିକେ ଅପେକ୍ଷା କରନ୍ତୁ, ଥଳ ବି ପାଇବେ, କୂଳ ବି ପାଇବେ, ତା ସହିତ ବୁଦାରେ ବୁଧ ବି ପାଇବେ, ଆଉ ପାଉଡର ପାଇଁ ପାଚେରୀ ଭଙ୍ଗା ଯୁଦ୍ଧ ବି ପାଇବେ। ଆଉ ଶେଷକୁ ତ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ କ'ଣ ନାରାୟଣ କହୁନୁ, ମଜା ଆଉ ଟିକେ ଏକ୍ସଟ୍ରା। ତ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଯାହା କୁହନ୍ତୁ ବନ୍ଧୁ, ଚାକିରି ତ ଚାକିରି, ସରକାରୀ ଚାକିରି ଆଉ ନୁହଁ, ଆହୁରି ନିଦ ତ ନିଦ କହୁନାହାନ୍ତି, ସରକାରୀ ନିଦ। ଏଇ ଆଲେ ସରକାରୀ ନିଦ ପୁଣି କ'ଣ ମଲା? କ'ଣ ଯେ ଏମିତି ଛୋଟ ପିଲାଙ୍କ ଭଳିଆ ହେଉଛନ୍ତି ଜାଣିପାରୁନାହାନ୍ତି। ଏ ତ ସିମ୍ପଲ କଥାଟା ଆଜ୍ଞା। କିଲୋ ଘରେ ଶୋଇଲେ ଘରୋଇ ନିଦ, ବାହାରେ ଶୋଇଲେ ବାହାରିଆ ନିଦ, ଆଉ ସରକାରୀ ଡ୍ୟୁଟିରେ ଶୋଇଲେ କ'ଣ ହବ କହୁନ ରେ ନାରାୟଣ? ବାସ୍ ସିମ୍ପଲ କଥା, ସରକାରୀ ନିଦ। ଆଉ ତମେ ଦେଖିନ କି ଏ ଶିକ୍ଷକ କି ପୋଲିସ, ଏମିତିକି ପିଅନରୁ ନେଇକି ଅଫିସରଙ୍କ ପର୍ଯ୍ୟନ୍ତ ଅଧିକାଂଶ ଷ୍ଟାଫ୍ ଡ୍ୟୁଟି ସମୟରେ କାମ ଛାଡ଼ିକି ଢୁଳଉଛନ୍ତି। ବେଶ ବେଶ, ଆଜି ତାରି ଉପରେ ଆମର ଫ୍ୟୁଜ୍ ବିତର୍କ, ମାନେ ଜନତାଙ୍କର ମତ। ହେଇ ଆରମ୍ଭରୁ ଜଣେ ହସକୁରା ନନା ଭେଟ ହେଲେଣି, ତାମାନେ ଆଜି ବିତର୍କଟା ବଢ଼ିଆ ଜମିବ। ଆଉ ଓକେ, ଶୁଭ ପକେଇ ଦେବାରେ ନାରାୟଣ ନନା ପ୍ରଣାମ। ଟିକେ କହିବେ କି ଏ ଯେଉଁ ସରକାରୀ ଅଫିସରେ ଡ୍ୟୁଟି ବେଳେ ବାବୁମାନେ ଶୋଇ ପଡ଼ୁଛନ୍ତି କ'ଣ ପାଇଁ?
କ'ଣ କହିବି, ମୋ ହସ ମାରୁଛି।
ହଲୋ ହଲୋ, ନନା ଆମର ଭାରି ହସକୁରା। ଓ କିଏ ନନା, ଟିଭି ପେପରରେ ଖବର ଦଉଛି, କିଛି ତ ଏ ବିଷୟରେ ଜାଣିଥିବେ ନା?
ସରକାରୀ ଅଫିସରେ କ'ଣ ବାବୁମାନେ ସବୁ ମାନେ ଯେଉଁ ଆଜିକାଲି ବେଳରେ ଯେଉଁ ଚାକିରି କରୁଛନ୍ତି, ସିଏ ଯେଉଁ ଡ୍ୟୁଟି କରୁଛନ୍ତି, ସେ ନ କହିବା ଭଲ।
ଦେଖିଲେ, ନ କହି ନ କହି ନନା ଆମର ବଇନି କରିଦେଲେ ନା ଆଉ।
ଯଦି ତ ଅନ୍ୟାୟ ଚାଲିଲା ଚାଲିଲା, ଆଉ ଯଦି କ'ଣ ଆଉ ସେ ବିଷୟରେ କହିଗଲେ ତ ବହୁତ କଥା କହିଅଛି।
କହୁନାହାନ୍ତି, କହିବାକୁ କିଏ ମନା କରୁଛି ନା କ'ଣ? ଯେତେ ଆପଣଙ୍କ ପାଖରେ ଅଛି ଆଜି କହିଦିଅନ୍ତୁ।
ମୁଁ ତ ଜାଣିନି, କହିବି କ'ଣ ସେ ବିଷୟରେ? ଅଫିସ ଯାଆନ୍ତି, ଦେଖନ୍ତି କ'ଣ ସେ ବିଷୟରେ କିଛି ଜାଣିନି। କାହିଁ ବେକାର ମୋଠୁ ବାଟି କିଛି
ହେଇଠି ନନା, ଆଲୋ ଇଏ କି କଥା, ବହୁତ କିଛି ଅଛି ବୋଲି କହିଲ, ଆଉ ଏଇନେ କିଛି ଜାଣିନାହାନ୍ତି ବୋଲି କହିଲେଣି, ଏମିତି କେମିତି ହବ? କିଛି ତ ହେଲେ କୁହ।
ଶ୍ଲୋକ ଯଦି ବ୍ଲାଇଟ୍ ଫ୍ଲାଇଟ୍ ନେବୁ ନେଇଯା।
ଆଲୋ ଦେଖ କ'ଣ କହିବ କୁହ, ନନା ଆମର ଶ୍ଲୋକ ବାଇଟି ନେବାକୁ କହିଲେଣି।
ଶ୍ଲୋକ ଯଦି ବ୍ଲାଇଟ୍ ଫ୍ଲାଇଟ୍ ନେବୁ ନେଇଯା।
ହଁ ଭାଇ, ଆଗକୁ ପୂଜା ପାର୍ବଣରେ କାମରେ ଲାଗିବ। ନନା ସରି ସରି ସରି, ଦିହକୁ ନେବେନି, ଆମେ ଆଉ କେଉଁଦିନ ଆପଣଙ୍କର ଶ୍ଲୋକ ବାଇଟି ନେବୁ, କିନ୍ତୁ ଆଜି ଆମେ ଏଇ ବାବଦରେ ଆଗକୁ ବଢ଼ିବା। ଓକେ, ହେଇପାଇ ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କୁ ପଚାରିଦେବା।
ଶୋଇପଡ଼ୁଛନ୍ତି, ସେମାନଙ୍କର ଜାଲିଆମି ବୁଦ୍ଧି। ସେମାନେ ସବୁ ଜିନିଷ ଜାଣୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ତମ କଥାକୁ, ପବ୍ଲିକ କଥାକୁ ଆଡ଼୍ କରୁନାହାନ୍ତି। ଏ ହେଉଛି ଜିନିଷ।
କ'ଣ ପବ୍ଲିକଙ୍କ କଥାକୁ ଆଡ଼୍ କରୁନାହାନ୍ତି? କିଲୋ କାହିଁକି କରୁନାହାନ୍ତି? ତାଙ୍କର କ'ଣ ଖାତିର ନାହିଁ ନା କ'ଣ?
ଖାତିର ନାହିଁ କାହାକୁ। ସେମାନେ ତ ଚାକିରି କରିଛନ୍ତି ନା, ସରକାର ପଇସା ପାଉଛନ୍ତି, ଲାଞ୍ଚ ବି ପାଉଛନ୍ତି, ସବୁ ଜିନିଷ ଚାଲିଛି ଏମିତି।
ହଁ ଆଲୋ, ଲାଞ୍ଚ ନେଇକି ବି କାମ ହଉନି, ତାହେଲେ କ'ଣ କେମିତି ସବୁ ହଉଛି କାମ?
ତମକୁ 2 ଦିନ 3 ଦିନ ତମକୁ ଡେଟ୍ ଦେବନ୍ତି, ତମେ ଯିବ, ପୁଣି ଫେରିକି ଆସିବ, ପୁଣି ଇଏ କରିବ, ପୁଣି ଆସ ପରଦିନ, ପୁଣି ତା ପରଦିନ ଆସ, ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି।
ଆରେ ଭାଇ, ଏମିତି ହେଲେ ତ କାମର ଗାଡ଼ି ଜମାରୁ ଗଡ଼ିବନି କି କାମ ବି ହବନି।
ହେଲେ ହେଲା, ନହେଲେ ନାହିଁ।
ଆଉ ସେଇ ନାଗି ଉଛେଇ ମାଆକୁ 60ରୁ 70 ଛୁଇଁଲାଣି, ହେଲେ ଏ ଯାଏଁ ଭତ୍ତା ଗଣ୍ଡାକ ମିଳିପାରୁନି ଆଉ।
ତମେ ଯିବ, ତମ ଚପଲ ଛିଡ଼ିଯିବ, କିନ୍ତୁ ତମେ କିଛି ଉପକୃତ ପାଇବନି। ସେଠୁ ଲାଷ୍ଟ ଘରେ ବସି ବସି।
ହଁ ପରା ଭାଇ, ମା ଭତ୍ତା ଖଣ୍ଡକୁ ଜଗି ଜଗି ସୁଖୁ ସୁଖୁ ହଉଛି, କୋଉଦିନ ଉପରକୁ ଚାଲିଯିବ ଠିକ ନାହିଁ। ହଉ ଭାଇ, ତମେ ସେ ଅମଙ୍ଗଳିଆ କଥା ଗୁଡ଼ା ଛାଡ଼, ବରଂ ଆଉ ଟିକେ ଉପରକୁ ଚଢ଼।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI. Patra Electronics.
ହେଇ ଚଢୁ ଚଢୁ ଆଉ ଜଣେ ଭାଇ ଭେଟ ହେଲେଣି।
ଏ ବହୁତ ଲେଜି ହେଇଗଲାଣି, କାହିଁକିନା ଏବେ ପୁରା ସରକାର ଯେମିତି ଇଏ ଚାଲିଛି, ଯେ ନୂଆ ସରକାର ଆସିଲା, ଏବେ ଦେଖିବେ ନୂଆ ସରକାର ଆମର କ'ଣ କରୁଛି, ସେ ଅନୁସାରେ ଦେଖିବାକୁ ପଡ଼ିବ ଆଉ।
ହଁ ଯେ ଭାଇ, ସେମାନେ ଏମିତି କ'ଣ କରୁଛନ୍ତି ଯେ ଏତେ ଲେଜି ହେଇଯାଉଛନ୍ତି?
ହଁ, ବୟସ ଇଏ ଯୋଗୁଁ ସେ ଇଏ ହେଇଯାଆନ୍ତି ଆଉ ଲେଜି ହେଇଯାଆନ୍ତି ପୁରା ଆଉ।
ହଁ, ଏତେ ପ୍ରେସର କାମ?
ନା, ଅଧିକ ପ୍ରେସର ପଡ଼ିଯାଉଛି ବୋଧେ ତାଙ୍କ ଉପରେ, ସେଇଥିପାଇଁ ଲେଜି ହେଇଯାଉଛନ୍ତି।
ଇଲୋ, ସିଏ ଏମିତି କି ପ୍ରେସର ନଉଛନ୍ତି କି ପ୍ରେସର କୁକର ଭିତରେ ସେତିକି ପ୍ରେସର ନଥବ ହୋ।
କ'ଣ କହିବି ଆଉ, ଛାଡ଼ନ୍ତୁ, ଯାଇ କାମ ଅଛି।
ହଉ ଭାଇ, ଆପଣ କାମରେ ଯାଆନ୍ତୁ, କିନ୍ତୁ ବେଶୀ ପ୍ରେସର ନେବେନି।
ଆଉ ଛାଡ଼ନ୍ତୁ, ଯାଇ କାମ ଅଛି।
ଆଚ୍ଛା, ଏବେ ଆଉ ଜଣେ ପ୍ରେସର, ସରି, ଆଉ ଜଣେ ଭାଇ ଭେଟ ହେଲେଣି। ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ଡ୍ୟୁଟି ନିଦକୁ ନେଇକି ତାଙ୍କ ମତଟା କ'ଣ ଟିକେ ଶୁଣିଦେବା।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ବେଳେ କଷ୍ଟ ହୁଏ, ପାଇସାରିଲା ପରେ ଆଉ କ'ଣ କଷ୍ଟ, ତାପରେ ମନମାନି ଆଉ।
ଆଲୋ, ତା ବୋଲି କ'ଣ ଡ୍ୟୁଟି ସମୟରେ ଶୋଇପଡ଼ିବ? କ'ଣ ମନମାନି ନା କ'ଣ?
ମନମାନି ହିସାବରେ କାମ ଚାଲିଛି ଆଉ। ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ପରେ ଆଉ କ'ଣ ଲୋକଙ୍କର କଷ୍ଟ ଅଛି? ମାସକୁ ମାସ ଦରମା ଆସିଲେ ସରିଲା।
ହଁ, ଆଲୋ, ସେମାନେ ଏମିତି କିଏ ବା?
ସରକାରଙ୍କର ଜ୍ୱାଇଁ ପୁଅ ତ ଆଉ।
କ'ଣ ଜ୍ୱାଇଁ ପୁଅ?
ସିଏ ଆରାମସେ ଆଜ୍ଞା ଅଛନ୍ତି, ସରକାରଙ୍କ ଜ୍ୱାଇଁ ପୁଅ ଆଜ୍ଞା।
ସରକାରଙ୍କ ଜୋଇଁ ପୁଅ ଆଜ୍ଞା।
ଆଲୋ, ସେଇ ନାଗି ନିଦୁଆ ଅଫିସର ମାନେ ଅଏସ କରିବାର ଅଭ୍ୟାସ ରଖିଛନ୍ତି ଆଉ।
ଇଏ ଅଭ୍ୟାସ ହେଇଗଲାଣି ଆଜ୍ଞା।
ତାହେଲେ ଭାଇ, କ'ଣ କଲେ ଅଭ୍ୟାସ ବଦଳିବ ଟିକେ କହୁନାହାନ୍ତି?
ବଦଳିବ ସରକାର ବଦଳିଲେ। ସରକାର ଏବେ ବଦଳୁଛନ୍ତି, ଦେଖିବା ଅଭ୍ୟାସ ବଦଳୁଛି ନା ବଦଳୁନି।
ଆଉ ଯଦି ଅଭ୍ୟାସ ନ ବଦଳିବ?
ନ ବଦଳିଲା ପୁଣି ସରକାର ବଦଳିବେ, ନ ବଦଳିଲା ପୁଣି ସରକାର ବଦଳିବେ।
ହଁ।
ଆଜ୍ଞା।
ଭାଇ ଆମର ଠିକ ନାଡ଼ିକୁ ଧରିଛନ୍ତି ଆଉ। ହଉ, ଏବେ କିଛି ସଚେତନ ମ୍ୟାଡ଼ାମ ଆସିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ, ଏବେ ଦେଖାଯାଉଛି ସରକାରୀ ଅଫିସରେ ତଳୁ ଉପର ଯାଏ ଅଧିକାରୀ କର୍ମଚାରୀମାନେ ଡ୍ୟୁଟି ସମୟରେ ମାନେ ଢୋଳଉଛନ୍ତି, ସେଥି ବାବଦରେ ଆପଣ କ'ଣ କହିବେ?
ତାଙ୍କର ଗୋଟେ ରୋଗ, ତାଙ୍କର ଗୋଟେ ରୋଗ।
କ'ଣ ରୋଗ?
ତାଙ୍କର ଗୋଟେ ରୋଗ।
ସେ ଏମିତି କିନ୍ତିଆ ରୋଗ ବା?
ମୋବାଇଲ ଦେଖିବା, ମାନେ ଅବହେଳା, ବହୁତ ଅବହେଳା କରୁଛନ୍ତି। ସବୁ କର୍ତ୍ତବ୍ୟରେ ବହୁତ ଅବହେଳା କରୁଛନ୍ତି। ଭଲରେ ଡ୍ୟୁଟି ଦେଉନାହାନ୍ତି, କିଛି ନାହିଁ, ବହୁତ ଅବହେଳା କରୁଛନ୍ତି।
ହଁ ଯେ, ହେଲେ କାହିଁକି?
କାହିଁକି ଆମ
ଆଜ୍ଞା, କାହିଁକି ସେ କଥା ସାଇଡ୍ରେ ଆଉ ଜଣେ ମ୍ୟାଡ଼ାମ କହିଲେଣି, ଶୁଣନ୍ତୁ।
କେହି କହୁନାହାନ୍ତି କିଛି ବୋଲି ସେଇଟା ନହେଲେ ଅଭ୍ୟାସ ନୁହଁ କି ରୋଗ ବି ନୁହେଁ, କେହି ଚେକିଂ ଆସୁନାହାନ୍ତି।
ହଁ, ସେମିତି ହେଇକି ତ ଭାଇରାଲ ହଉଛନ୍ତି ଆଉ।
ଭାଇରାଲ ତ ହେଉଛି ସେ, ଆଜିକାଲି ତ ଯାହା ହେଲେ ଭାଇରାଲ ସାଙ୍ଗେ ସାଙ୍ଗେ ମିଡ଼ିଆରେ ହେଉଛି, ଆଉ ଏଇଟା କ'ଣ ଅଛି?
ତାମାନେ ମ୍ୟାଡ଼ାମ, ଅବେଳାର ଏଇ ଯୋଉ ନିଦ, ମାନେ ଡ୍ୟୁଟି ନିଦର କିଛି ମେଡିସିନ ଅଛି ନା ନାହିଁ?
ତାର ମେଡିସିନ କିଛି ନାହିଁ, ଗୋଟେ ନିଶା।
ନିଶା।
ହଁ, ଆଲୋ, ସିଏ ଏମିତି କି ନିଶା ବା?
ପାନ, ବିଡ଼ି, ତମାଖୁ, ମଦ, ସିଗାରେଟ ଏଇଥିଲା କି ସବୁ, ଆଉ କ'ଣ?
ଏଇଭଳିଆ ନିଶା ଆଉ।
ଏଇ ନିଶାରେ ସବୁ ଚାଲିଛି ଆଉ।
ତାହେଲେ ସେଗୁଡ଼ା ପିଇଲେ ତ ନିଶା ହବ ଆଉ।
ପିଇଲେ ତ ଅଟୋମେଟିକ୍ ନିଶା ହବ, ଆଉ କ'ଣ ସେଇଟା।
ଆଉ ତାପରେ
ନିଦ, ଆଉ ଟିକେ କ'ଣ ଗଲେ ଶୋଇଲେ ଆଉ କ'ଣ।
ହଁ, ପୁରା ପାକଳିଆ ନିଦ ତ ଆଉ, ଯେତେ ଡାକିଲେ ବି ଶୁଣିବାର ନାହିଁ। କିଲୋ, ତମେ ଲାଞ୍ଚ ଫାଞ୍ଚ ସିନା ଦେଲେ ସେ ଉଠିବେ। ମୁଁ କାହିଁ କହିବି ମ, ଆଉ ଜଣେ ମ୍ୟାଡ଼ାମ ସେଇଭଳିଆ କହିଲେଣି ତ।
ସେମାନେ ଶୋଇ ପଡ଼ୁଛନ୍ତି, ମତଲବ ସେମିତି କହିବାକୁ ଗଲେ ସେମାନଙ୍କର ଯେହେତୁ ଆଜିକାଲି ଲାଞ୍ଚର ବ୍ୟବସ୍ଥା ହେଇଛି, ଯେ ଗୋଟେ ଯଦି ଲାଞ୍ଚ ଯିଏ ଠିକ୍ ସେ ଦେଇପାରିଲା ତାଙ୍କ କାମ ନିଶ୍ଚିନ୍ତ ଭାବରେ ଠିକ୍ ସେ ହେଉଛି। ତମେ ଠିକ୍ ସେ ଅନୁମାନ କରିପାରୁଥିବ, ଆଜିକାଲି ଦୁନିଆରେ ପୁରା କମ୍ପ୍ଲିଟଲି ସେଇଆ ହେଉଛି, ତମେ ଦେଖୁଥିବ।
ହଁ ମ୍ୟାଡ଼ାମ, ଅନୁମାନ କରିବାକୁ ଆଉ କ'ଣ ବାକି ଅଛି? ଆଚ୍ଛା ମ୍ୟାଡ଼ାମ, କାମ କରୁଛି କିଏ ତାହେଲେ?
ଯେମିତି କଥାରେ ନାହିଁ, ଚାଲିଲା ଘୋଡ଼ା ଉପରେ ବାହାରେ, ଯେମିତି କଥାରେ ଅଛି, ସେଇଭଳି ଯିଏ କାମଟା କଲା ତା ଉପରେ ମାନେ ତାକୁ ଅଧିକା ପ୍ରେସର, ଯିଏ କାମ କରୁନି ତା ଉପରେ ପ୍ରେସର ପଡ଼ୁଛି,
ହଁ କି? ଆଉ ତାହେଲେ କ'ଣ କେମିତି ସବୁ ହବ?
ସେ ଶୋଇବ ଅଟୋମେଟିକ୍, ସ୍ୱାଭାବିକ କଥା, ସେଇଆ ହିଁ ତାର କାମ।
ଦେଖିଲେ, ମଜାରେ ମଜାରେ ଆମର ତିନି ମ୍ୟାଡ଼ାମ ସରକାରୀ ନିଦର ମଞ୍ଜ ଉତ୍ତର ଦେଲେ। ହଉ, ଲାଷ୍ଟରେ ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କୁ ପଚାରିକି ଆଜିର ବିତର୍କକୁ ଏଇଠି ଶେଷ କରିଦେବା। ଆଚ୍ଛା ଭାଇ, ଏ ଯେଉଁ ସରକାରୀ ଅଫିସରେ ବାବୁମାନେ ଶୋଇପଡ଼ିଲେ କେମିତି କ'ଣ କାମ ହବ?
ଅଲଗା ସହିତ ତ ଯିବ ଚପଲ ଛିଣ୍ଡେଇବ, ଏଇଟା ପୁରା ଲେଖା, ଆଉ ଯିଏ ନାହିଁ ସିଏ କହିବ ଆଉ।
ହଁ କି? କେମିତି କ'ଣ କହନ୍ତି ଟିକେ କହୁନାହାନ୍ତି?
ଯୋଉଠିକି ଯାଅ, ଆଜି ଆ ନା କାଲି ଆ, ପରଦିନ ଆ, ମୋ ନମ୍ବରଟା ନେଇଯା, କଥାବାର୍ତ୍ତା ହେବା ପଛରେ।
ଆଲୋ, ଏଇଠି ତ କଥାବାର୍ତ୍ତା ହେବେ, ପୁଣି ପଛରେ ଆଉ କ'ଣ ରହିଲା?
କଥାବାର୍ତ୍ତା ମାନେ ଜାଣୁଥିବ ଯୋଉ ବିଷୟରେ ହେଉଥିବ କଥାବାର୍ତ୍ତା।
ଓହୋ, ଆଚ୍ଛା ଆଚ୍ଛା, ଆମେ ଜାଣିଗଲୁ ଆଜ୍ଞା।
କଥାବାର୍ତ୍ତା ମାନେ ଜାଣୁଥିବ ଯୋଉ ବିଷୟରେ ହେଉଥିବ କଥାବାର୍ତ୍ତା।
ହେଲେ ଏମିତି ହେଲେ ତ ଇଲୋ କାମ କରିବାକୁ ଧାଇଁ ଧାଇଁକି ଧାଇଁ ଧାଇଁକି ଚପଲ ଛିଣ୍ଡିଯିବ।
ତମେ ଆଉ ବେଳେ ଚପଲ କିଣିବାକୁ ଏକ୍ସଟ୍ରା ପଇସା ନେଇକି ଯାଇଥିବ।
ଆଉ ସରକାରୀ ବାବୁଙ୍କ ଚପଲ?
ସିଏ ତାଙ୍କ ଚପଲ ତ ଧୂଳି ମଳି ଲାଗିବନି ତାଙ୍କ ଚପଲ ଆଉ।
ହଁ ଲୋ ଭାଇ, ଯାହା କହିଲେ ଆପଣ। ଆଉ ହେଲେ ସେମାନେ ପା କଷ୍ଟ କରିକି ସରକାରୀ ଚାକିରି ପାଉଛନ୍ତି, ଖେଳ ଘର ନାଗିଛି ନା କ'ଣ ସରକାରୀ ଚାକିରି ଖଣ୍ଡେ ପାଇବାଟା?
ଚାକିରି ଭାଇ ମୂଲ୍ୟ, ଲୋକକୁ ଯେ ସାହାଯ୍ୟ ନ କଲେ ସେ ଚାକିରିରେ ଲାଭ କ'ଣ?
ଯେ ଜଣକୁ ଯେ ମଣିଷକୁ ଗୋଟେ ମଣିଷ ସାହାଯ୍ୟ କଲା, ତାହେଲେ ମଣିଷର ଗଣା ହେବ। ଇଏ ପା ତାଙ୍କର ଅଲଗା ଚକରରେ ରହୁଛନ୍ତି, ଇଏ ପା ତାଙ୍କର ଅଲଗା ଚକରରେ ରହୁଛନ୍ତି।
ହଁ କିଲୋ, ସେମାନଙ୍କର କ'ଣ ଦରମା କଟିଯାଉଛି ନା କ'ଣ?
ମାସେ ପିଲେ ଦରମା କଟି ଯାଉଛି ନା କ'ଣ? ଏଇଭଳିଆ ହେଉଛି, ଇଏ ହେଉଛି ସିଚୁଏସନ୍।
ବେଶ ବନ୍ଧୁଗଣ, ଆଉ ଆମକୁ କିଛି କହିବାକୁ ପଡ଼ିବନି। ସରକାରୀ ଡ୍ୟୁଟି ନିଦକୁ ନେଇକି ମଜାରେ ମଜାରେ ମନୋରଞ୍ଜନ ଭରା ଫ୍ୟୁଜ୍ ବିତର୍କ ଏବେ ଏଇଠି ସଇଲା। ନାରଣ, ପାଟି ଚୁପୁ। ଆରେ ପାଟି ଚୁପୁ, ଆରେ ସାଇଲେଣ୍ଟ ରହ, ସାଇଲେଣ୍ଟ ରହ ରେ ଟିକେ। ସବୁବେଳେ ଖାଲି ଚଢ଼ି ମଡ଼ିକି ତୋର କଥାବାର୍ତ୍ତା, ଗଳା ଫଟେଇ ଦଉଛୁ ଏକାବେଳେ। ଆଉ ସେଇ ନାଗି କେତେ ଲୋକ କମେଣ୍ଟ କରୁଛନ୍ତି, ଆଲୋ ତମେ ଇଏ ନାରଣ ଉପରେ କାହିଁକି ଚିଡ଼ୁଛ, ତାକୁ କାହିଁକି ବା ସାଇଲେଣ୍ଟ କରଉଛ? କିଛି ବୁଝି ହଉନି ତମ କଥା। ଆଲୋ ଏବେ ପା ଶାନ୍ତି ପାର୍କ ମାନେ ପିସ୍ ପାର୍କ ଯିବା, ସେଇଥିପାଇଁ ନାରଣକୁ ସାଇଲେଣ୍ଟ କରଉଛୁ। ଓହୋ, ତାହେଲେ ସେ କଥା କହୁନାହାନ୍ତି, ଏମିତି କଥା କି? ଚାଲୁନାହାନ୍ତି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଶାନ୍ତି ପାର୍କ ଯିବା, ଶାନ୍ତିରେ ଟିକେ ବସିବା। ଏଇ ଦେଖୁନାହାନ୍ତି, ଧ୍ୟାନ ମୁଦ୍ରାରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦିଶିଲାଣି। ଆହ, ଏତେ ଦିନକେ ନାରଣ ବଢ଼ିଆ ଶାନ୍ତି ଜାଗାକୁ ଆଇଲା, ନହେଲେ କାମ ଜଞ୍ଜାଳରୁ କେଉଁ ଫୁର୍ସତ ମିଳୁଛି ଯେ। ହେଲେ ମୋର କାହିଁ ଟିକେ ଡାଉଟ୍ ହେଉଛି ରେ, ଇଏ ବିନା ଫ୍ୟୁଜରେ ତ ନାରଣ ଏଠିକି ଆସିବା ପିଲା ନୁହଁ। ମଲା, ତମେ ନାରଣକୁ କ'ଣ ଭାବିଲ କି? ଆଉ ଟିକେ କାଠେଇ ଯାଉନ, ନ ଦେଖିକି ତ ଖାଲି ହାଁ ହାଁ। ଆଉ ଜଷ୍ଟ ଟିକେ ତଳକୁ ଗଡ଼ି ଆସନ୍ତୁ ବନ୍ଧୁଗଣ, ବଢ଼ିଆ ସୁନ୍ଦରିଆ ପଥରରେ ପାଦ ଚଲା ରାସ୍ତା ହେଇଛି ହୋ। ଆଲୋ ହେଇ, ଏଠି ବି ବୁଦ୍ଧଙ୍କ ମୂର୍ତ୍ତି ଅଛି, ତାମାନେ ଇଏ ପୁରା ନିରଳା ପିସ୍ ପାର୍କ, ପୁରା ବଣ ପାହାଡ଼ ଘେରା, ପାଦ ଦେଶରେ ନିସ୍ତବ୍ଧ ପରିବେଶ, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। ଏଇ ହଇରେ ନାରଣ, ଇଏ ମୂର୍ତ୍ତିକୁ ଟିକେ ଭଲରେ ଦେଖିଲୁ, କ'ଣ ଅଳନ୍ଧୁ ଲାଗିଗଲାଣି। ଆଲୋ ଇଏ ପିସ୍ ପାର୍କ ଜାଣିଲା ପରେ ବୁଢ଼ିଆଣୀ ବି ଏଠି ଶାନ୍ତିରେ ଧ୍ୟାନ କରୁଛି କି? ସତରେ ବୁଦ୍ଧଙ୍କର ଧ୍ୟାନ ପୋଜ ଦେଖିକି ବୁଢ଼ିଆଣୀ ବି ଜାଲ ବିଛେଇ ଦେଇଛି, ତାକୁ ବି ଏଠି କିଏ କାହିଁକି ଡିଷ୍ଟର୍ବ କରିବ? ଆଲୋ ହେଇ, ଇଏ ଡିଷ୍ଟର୍ବକୁ ଟିକେ ଦେଖିଲ। ଆଲୋ ଏପଟେ କ'ଣ ଜଣେ ବୁଦ୍ଧ ପ୍ରତିମୂର୍ତ୍ତିଙ୍କ ଆସ୍ଥାନ କଣା ହେଇଯାଇଛି। ଆଲୋ ଇଏ ସିଟିଂ ପୋଜିସନକୁ ଏମିତି କିଏ ଆଟାକ୍ କଲା? ଆରେ ତା ଭିତରେ କ'ଣ ଅଛି ଟିକେ ଦେଖାନରେ ନାରଣ। ମୋ ବୋଉଲୋ, ଆଲୋ ତମେ ଶେଷରେ ପିସ୍ ପାର୍କକୁ ବି ଟିକେ ଶାନ୍ତିରେ ରଖେଇଦେଲନି, ଏମିତି ତମ ତଣ୍ଟି ଶୁଖି ଯାଉଛି। ହଁ ରେ ନାରଣ, ତୁ ଆଉ ବେଶୀ ଗପ ନା କିଲୋ। ପିସ୍ ପାର୍କରେ ପିସ୍ ଫୁଲି ପିଇବାର ସୌଭାଗ୍ୟ କ'ଣ ସବୁଠି ମିଳିବ? ସେଇ ନାଗି ୟାକୁ ପିସ୍ ବଙ୍ଗାଳୀ ମାନେ ପିଆଳି କାମରେ ନଗେଇ ଦେଇଛନ୍ତି। ଆଉ ଖାଲି ସେତିକି ନୁହେଁ ବନ୍ଧୁଗଣ, ଇଏ ମୂର୍ତ୍ତି ପଛପଟକୁ ଟିକେ ଦେଖନ୍ତୁ। ବେଶ ବେଶ, ଏଠି ବି ଠିପି ଖୋଲା ମଦ ଦୋକାନ ଖୋଲି ଯାଇଛି। ଆଲୋ ଆମେ ଶୁଣିଥିଲୁ ବୁଦ୍ଧମ ଶରଣମ ଗଚ୍ଛାମି, ହେଲେ ଏଠି କିଛି ବୋତଲ ବାବା ମଦ ବୋତଲକୁ ବୁଦ୍ଧଙ୍କ ଶରଣରେ ଛାଡ଼ି ଦେଇକି ଯାଇଛନ୍ତି। ସତରେ ତମ ଚାରି ଖୁରାକୁ ଜୁଆର ନ ହେଇକି ଆମେ ରହିପାରୁନୁ।
ପାର୍କ କାହିଁ କ'ଣ ଭଲ? ଗଛ ବୁଛ ଚଉଠି, କିଏ କେଉଁଠି ଅଶ୍ଳୀଳ ବାସ ଅଶ୍ଳୀଳ କାମ କରୁଛନ୍ତି, କିଛି ଦେଖିବାର ନାହିଁ। ସିକ୍ୟୁରିଟି ଖାଲି ନାଁକୁ ଅଛନ୍ତି। ଯିଏ ବସେଇଛି ସେ କ'ଣ ପାଇଁ ବସେଇଛି, ଆଉ ଯିଏ ଦେଖୁନାହାନ୍ତି ତାଙ୍କର କ'ଣ ପାଇଁ ଆଖି ନାହିଁ? ମଦ ପିଉଛନ୍ତି ଏଠି, ମାତାଲ ହେଉଛନ୍ତି, ସବୁ ହେଉଛନ୍ତି, ସମସ୍ତେ ଦେଖୁଛନ୍ତି, ନ ଦେଖିଲା ଭଳିଆ ରୋଲ୍ କରୁଛନ୍ତି।
ଏତିକିରେ କ'ଣ ସଇଲା ବୋଲି ଭାବୁଛ କି? ଆଉ ନା, ବୁଦ୍ଧଙ୍କ ପଛପଟ ବୁଦାକୁ ଟିକେ ଦେଖ। ଆଲୋ ତମେ ବୁଦ୍ଧଙ୍କୁ ଇନ୍ତିଆ ସମ୍ମାନ ଦଉଛ? ହଁ ଅବଶ୍ୟ, ସିଏ ଯେମିତି ଲୋକଙ୍କ ପାଇଁ ନିଜର ଆଭିଜାତ୍ୟକୁ ଛାଡ଼ିକି ଗଛ ତଳେ ଧ୍ୟାନ କରୁଥିଲେ, ସେମିତି ଏଠି ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଛି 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 ରେ, ତମକୁ ଧରମ ସହିବନି ରେ। ଆଲୋ ଆହୁରି ଦେଖ ବା, ଆରମ୍ଭରୁ ଯୋଉ ବୁଦ୍ଧଙ୍କ ମୂର୍ତ୍ତି ଆମେ ଦେଖୁଥିଲୁ, ତାଙ୍କ କୋଳରେ ବର୍ଷା ପାଣି ଜମିକି ଡେଙ୍ଗୁ ମଶା ଅଣ୍ଡା ଦେଲା ଭଳିଆ ଦିଶିଲାଣି, ଦେଖନ୍ତୁ। ଆହୁରି ଆଜ୍ଞା ଏଠି ଗାଈ ଗୋରୁ ବି ଚରୁଛନ୍ତି, ଆଉ ନହେଲେ ଘାସ କେମିତି ସଫା ହବ କହୁନାହାନ୍ତି? କ'ଣ ରକ୍ଷଣା ବେକ୍ଷଣା ହଉଛି ନା ନାହିଁ? ମଲା, ସବୁ ତ ଦେଖୁଛ, ନ ଜାଣିଲା ଭଳିଆ କାହିଁ ପଚାରୁଛ ବା? କ'ଣ କହିଲେ ଆଜ୍ଞା? ଇଏ ସତରେ ପିସ୍ ପାର୍କ ନା ସନ୍ଦେହ ହେଉଛି ଆପଣଙ୍କର? ବୁଝିଲେ ଆଜ୍ଞା, ନାରଣ କେବେ ମିଛ କହିନି କି କହିବ ନାହିଁ। ଦେଖନ୍ତୁ ତା ଫଳକକୁ। ଆଲୋ କାହିଁ କୋଉଠି ଫଳକ? ଇଏ ତ କ'ଣ ଶୁଖିଲା କଳା ପଥରଟା ମାଟି ଭିତରେ ପୋତା ହେଲା ଭଳିଆ ନାଗୁଛି। ମଲା ମୋର, ତମକୁ ଆଉ ନାଜ ନାଗୁନି ଖୋଜୁଛ? ଯୋଉଠି ବୁଦ୍ଧଙ୍କ ଆସ୍ଥାନ ଭିତରେ ମଦ ବୋତଲ ପଶିଛି, ସେଠି ତମେ ଆହୁରି ଫଳକ ଅଣ୍ଡାଳୁଛ।
ବନ୍ଧୁଗଣ, ଇଏ ଆଜ୍ଞା କୋଉ କାଳରୁ ଲେଖା ହେଇଥିଲା, ହେଲେ ଏବେ ସବୁ ନିଭିଗଲାଣି, ଖାଲି ଯାହା ସନ୍ତକ ଖଣ୍ଡକ ରହିଛି। ଆହୁରି ପୁଣି ଆଜ୍ଞା ଏଠି ଅସାମାଜିକ ମାନେ କିଛି ଇଣ୍ଟରନ୍ୟାସନାଲ ବାଇକ୍ ଚାଳକ ପାର୍କ ଭିତରେ ଗାଡ଼ି ପୂରେଇକି ଉତ୍ପାତ କରୁଛନ୍ତି ବୋଲି ସ୍ୱତନ୍ତ୍ର ବୋର୍ଡ ଲାଗିଛି। Two wheeler are prohibited inside the park area, secretary DDC। ଖାଲି ସେତିକି ନୁହଁ ହୋ, ପାର୍କ କଡ଼କୁ ଅଶୋକ ସ୍ତମ୍ଭ ବି ଅଛି, ହେଲେ ତା ଉପରେ ବି ବର୍ଷା ପାଣି ଖାଇକି ଗଛ ଉଠିଗଲାଣି। ଅ ହଉ, କିଏ ତ ହେଲେ ଇଏ ନିର୍ଜୀବ ସିଂହମାନଙ୍କ ମନ କଥା ବୁଝିଲା ନା କ'ଣ କହୁଛି ରେ ନାରାୟଣ? ଯାହା କୁହନ୍ତୁ ବନ୍ଧୁଗଣ, ଏଭଳିଆ ସବୁଜ ବନାନୀ ଯୋଜନାକୁ ମାନିବାକୁ ପଡ଼ିବ ହୋ। ଆଜ୍ଞା ଆପଣମାନଙ୍କୁ କହି ରଖୁଛୁ, ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ଧଉଳି ପାହାଡ଼ ପାଦଦେଶରେ ଥିବା ପିସ୍ ପାର୍କ, ଯାହା ଏତେ ପୁରୁଣା ଯେ, ଏତେ ପୁରୁଣା ଯେ, ଏତେ ପୁରୁଣା ଯେ ଫଳକରୁ ଅକ୍ଷର ଲିଭିଗଲାଣି। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚରେ ଏଠି ବିଭିନ୍ନ ମୁଦ୍ରାରେ ବୁଦ୍ଧଙ୍କର ଷ୍ଟାଚ୍ୟୁ, ପାର୍କର ପାଦଚଲା ରାସ୍ତା, ଏମିତି କେତେ କ'ଣ କରିବାକୁ ଯୋଜନା ଥିଲା, ହେଲେ ଏବେ ସବୁ ଯୋଜନାରେ ପାଣି ପଶିଗଲା। ହଇରେ ହେଇ ନାରାୟଣ, ଆରେ ଧଉଳିକୁ ଆଇଛୁ ମାନେ ଏଇ ପାଖରେ ପା ଅଶୋକଙ୍କର ଶିଳା ଲେଖା ଅଛି। ଆଉ ଚାଲୁନୁ ସିଏ ପାର୍କ ଆଡ଼େ ଟିକେ ମାଡ଼ି ଦେଇକି ଆସିବା। ଆଚ୍ଛା ହଉ ଚାଲ। ହେଇ ଭାଇ, ଏଇଟା ସେ ଜାଗା ଦେଖ। ଆଲୋ କାହିଁ କୋଉଟା? ଏଠି ତ କ'ଣ ସଜ ସଜ କିଏ ପାଚେରୀ ଭାଙ୍ଗିକି ପଶିଛି ନା କ'ଣ? ଆଲୋ ପାଚେରୀ ତ ପାଚେରୀ, ତା ସାଙ୍ଗକୁ ଲୁହା ବାଡ଼ ତାଡ଼ିକି ନେଇଯାଇଛନ୍ତି ନା କ'ଣ? ବନ୍ଧୁଗଣ, ଆମେ ଶୁଣିଲୁ କାଳେ ପାଉଡର ପାଇଁ ଏତିକି କାମ ହେଇଛି। ଆଲୋ ପାଉଡର ପାଇଁ ତମେ ଏତେ ବିକଳ? ହଁ ବନ୍ଧୁଗଣ, କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆମେ ଯାହା ଶୁଣିବାକୁ ପାଇଲୁ, ଏଠୁ କୁଆଡ଼େ କିଛି ନିଶାଡ଼ି ମାନେ ସମୟ ସୁବିଧା ଦେଖିକି ଖଣ୍ଡେ ଖଣ୍ଡେ ଲୁହା ବାଡ଼ ଲୁଟ୍ କରି ଚାଲନ୍ତି। ଏଯାଏଁ ଏତିକି ଅଛି, ଆଗକୁ ଦେଖାଯାଉ କେତେ ରହୁଛି ଆଉ କେତେ ଯାଉଛି, ମାନେ ଫିନିଶ ହେଉଛି। କ'ଣ କହିଲେ ଆଜ୍ଞା? ଇଏ କୋଉ ଜାଗା? କି କଥା ଏବେ ବା କହିଲୁ? ଆଲୋ ଇଏ ପା ସେଇ ଶିଳାଲେଖା ପାର୍କର ପଛ ଭ୍ୟୁ, ଆଗ ପଟେ ବୁଲିକି ଦେଖୁନାହାନ୍ତି? ହେଇ ସାମ୍ନା ପଟେ ରଙ୍ଗ ଦିଆ ସୁନ୍ଦରିଆ ଲୁହା ବାଡ଼, ଆଉ ପଛପଟେ ପାଚେରୀ ତଡ଼ା ଲୁହା ଛଡ଼, ସତେ ଯେମିତି ପାଚେରୀ ଭାଙ୍ଗିବା ପାଇଁ ଯୁଦ୍ଧ କରିକି ତାଡୁଛନ୍ତି କି ଆଉ।
ଯାହାକୁ ଭାବୁଛୁ ଭାଇ ତୁ ମିଶିରି ମିଠା, ବାନ୍ତି ହେଇଯିବା ସେ ତ।
ହଁ ରେ ଭାଇ, ଏଇ ତ ଆମ ଐତିହ୍ୟର ସୁରକ୍ଷା। ଜୟ ଜଗନ୍ନାଥ କହିକି ଏ ଜାଗା ଛାଡ଼ିକି ପଳେଇବା। ଆଚ୍ଛା ଏବେ କ'ଣ ଦେଖିବା ବନ୍ଧୁ? ଭୁଲିଗଲେ? ଏବେ ପା ସେଇ ମଜାଦାର ଜିନିଷ ଫ୍ୟୁଜ୍, ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଅଣ୍ଡାଳିଲେ ଅଣ୍ଡା ଫ୍ୟୁଜ୍ ଭିଡ଼ିଓକୁ ନେଇକି ଖୋର୍ଦ୍ଧା ରାଜପଥରେ ଏକ ଅଣ୍ଡା ବୋଝେଇ ଟ୍ରକ୍ ଓଲଟି ପଡ଼ିକି ରାସ୍ତାରେ ଅଣ୍ଡା ପେଟି ସବୁ ବିଛିଡ଼ି ହେଇକି ପଡ଼ିଥିଲା, ଯାହାକୁ ଦେଖିକି ଲୋକମାନେ ଯିଏ ଯୁଆଡ଼ୁ ପାଇଲେ ଗୋଟେଇ ନେଇଥିଲେ। ଏହାର ଦୃଶ୍ୟ ଆମେ ଗତ କିଛି ଦିନ ତଳେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏମିତି ମାଗଣା ଗିଳିବା ଦସ୍ୟୁ କେବଳ ଓଡ଼ିଶାରେ ଦେଖିବାକୁ ମିଳେ, ଏହା ଇଣ୍ଡିଆରେ ଏକ ନମ୍ବର। ଆଲୋ ଆମେ ଆଉ କ'ଣ କହିବୁ? ଆଉ ଜଣେ ବନ୍ଧୁ ଏଥିରେ ରିପ୍ଲାଏ ବି ଦେଇଛନ୍ତି, ଏଇ ଲୋକମାନେ ସର୍ବଗିଳା। ଆଲୋ ଆହୁରି ଜଣେ ବନ୍ଧୁ ବି କ'ଣ ରିପ୍ଲାଏ ଦେଇଛନ୍ତି ଦେଖ, ଭାଇ ଜଳଦସ୍ୟୁ କଥା ଶୁଣିଥିଲି, ହେଲେ ଗିଳିବା ଦସ୍ୟୁ କଥା ଆଜି ଶୁଣିଲି। ବନ୍ଧୁ ଏକଥା କାହାକୁ କହିବେନି, ଆମେ ବି ଆଜି ଶୁଣିଲୁ ହୋ। ଆଲୋ ସିଏ ଆହୁରି ବି ଲେଖିଛନ୍ତି ହଉ, ଅଣ୍ଡା ଗୁଡ଼ା ପଡ଼ିକି ନଷ୍ଟ ହେବା ଅପେକ୍ଷା ଲୋକମାନଙ୍କ କାମରେ ଆସିଲେ ଅସୁବିଧା କୋଉଠି? ହଁ ଲୋ ଭାଇ, ନଷ୍ଟ ଅପେକ୍ଷା କାମରେ ନାଗିବାଟା ଭଲ ନା ଆଉ, କିନ୍ତୁ କାମ ନଗାଳି ଏସବୁ ଲୋଭରେ ନ ନେଇକି କାମରେ ନଗେଇଲେ ହେଲା। ଆଚ୍ଛା ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଆମ ଲୋକ ମାଗଣା ଖାଇବାକୁ କ'ଣ ହଉଛନ୍ତି ଲୋ ମା, ଖାଲି ତ ହାଁ ହାଁ। ଆଉ ଭାଇ ମାଗଣା ପାଇଲେ କିଏ ଛାଡ଼ିବ କହୁନାହାନ୍ତି, ଦରକାର ପଡ଼ିଲେ ପିଚୁ ଗିଳିଦେବେ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ନିଝୁମ ରାତିର ଫୁଙ୍କା ଫ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବିରୋଧରେ ଜୋରଦାର ବ୍ଲକିଂ ଓ ଚେକିଂ ହେଇଥିଲା। ଏପରିକି କିଛି ବରିଷ୍ଠ ଓ ମହିଳା ନିଶାଖୋର ଧରାପଡ଼ିଥିଲେ, ତାହାକୁ ଆମେ ଦେଖେଇଥିଲୁ ଆମ ଫ୍ୟୁଜ୍ ପ୍ଲେଟ୍ରେ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଗୋଟିଏ ନଳୀକୁ 50 ଲୋକ ଫୁଙ୍କିଲେ ଇନଫେକ୍ସନ୍ ହେବନି ବୋଧେ। ଆଲୋ ଆମେ କ'ଣ କହିବୁ? ଆଉ ଜଣେ ଭାଇ ଏଥିରେ ବି ରିପ୍ଲାଏ ଦେଇକି ଲେଖିଛନ୍ତି, ପାଇପ୍ ଚେଞ୍ଜ ହୁଏ ଇଚ୍ ଆଣ୍ଡ ଏଭ୍ରି ଟାଇମ୍, ବୋଧେ କେବେ ଢକଲମ ମାରିକି ଧରା ପଡ଼ିନାହାନ୍ତି। ଆଉ ତାହେଲେ ଆପଣ ତ ଠିକ୍ ଧରା ପଡ଼ିଛନ୍ତି, ଏ ସରି ସରି, ମାନେ ଠିକ୍ ଧରିଛନ୍ତି। ଆଉ ଆଚ୍ଛା ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ମଉସା ଖେଳୁଛନ୍ତି, ଏମିତି ଖେଳ ମୋ ପିଲାବେଳେ ବି ଖେଳୁଥିଲି। 10 ଟଙ୍କିଆ ଫ୍ରୁଟି ସରିଲା ପରର ଦୃଶ୍ୟ। ମୋ ଭାଇ, ଆପଣ ବି ଠିକ୍ ଧଇଲେ। ଆଲୋ, ସେ ଆହୁରି ବି ଲେଖିଛନ୍ତି, ଇଏ ହେଉଛି ଭାରତୀୟ ନାରୀ, ଏମିତି ନାରୀକୁ ଟିକେ ଲାଜ ଲାଗିବା କଥା। ଇଏ ଟୁଥପେଷ୍ଟ ମାତ୍ର 92।
ଯାହାକୁ ଭାବୁଛୁ ଭାଇ ତୁ ମିସିରି ମିଠା, ବାନ୍ତି ହେଇଯିବ ସେ ତ ପିତା ଚିରେଇତା ଭାଇନା।
ହଉ, ନେକ୍ସଟ କିଏ କ'ଣ ଲେଖିଲେ ଦେଖି। ପୋଲିସଙ୍କର କିଏ ଚେକ୍ କରିବ? ଗୋଟିଏ କମିଟି କରିକି ପୋଲିସଙ୍କୁ ବି ଚେକ୍ କରିବା କଥା। ଇ ବୋପା ମା, ଆଲୋ ଭାଇ, ଇଏ ଆମର ପା ଏଠି ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତାପରେ ବି ବନ୍ଧୁଗଣ, ଧରିଆ ଲୋକଙ୍କୁ କିଏ ଧରେଇବ କହୁନାହାନ୍ତି? ଅବଶ୍ୟ ସମସ୍ତେ ସେଇଆ ନୁହନ୍ତି। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ମଦ ପିଇକି ଗାଡ଼ି ଚଲାଇବା ଦଣ୍ଡନୀୟ ଅପରାଧ, କିନ୍ତୁ ମଦ ବିକ୍ରି କରିବା ମଧ୍ୟ ଦଣ୍ଡନୀୟ ଅପରାଧ। ସରକାର ସବୁ ଜାଣିଛି, ମଦ ପିଇଲେ ଲୋକେ ରୋଗରେ ପଡ଼ିବେ, ମଦ ପିଇକି ଗାଡ଼ି ଚଲେଇଲେ ଜୋରିମାନା କରିବେ। ମଦ ପାଇଁ ଯଦି ଏତେ ନାଟ, ତେବେ ସରକାର ମଦ ବନ୍ଦ କରୁନାହାନ୍ତି କାହିଁକି? ବାସ୍ ଭାଇ, ସେଇ ତ କଥା। ଆଲୋ, ଏ କଥା କ'ଣ କାହାକୁ ଅଛପା ଅଛି? ଅବଶ୍ୟ ନୂଆ ମଦ ଦୋକାନ ଖୋଲିବା ଉପରେ ରୋକ ଲଗାଇବା ଲାଗି ମନ୍ତ୍ରୀ କହିଛନ୍ତି। ଆଉ କେବେ ସମ୍ପୂର୍ଣ୍ଣ ବନ୍ଦ ହେଉଛି ସେ କଥା ନା ସେ ସରକାର କହିଥିଲେ ନା ଏ ସରକାର କହୁଛନ୍ତି, ସେଇଟା ଆଗକୁ ଦେଖିବା ଆଉ। କିନ୍ତୁ ଆଜି ଆଉ ଆଗକୁ ଯିବାକୁ ଟାଇମ୍ ନାହିଁ ବନ୍ଧୁଗଣ, ଆଜି ପାଇଁ ଏତିକି। ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ଏମିତି ଆମର ନିୟମିତ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।